ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରମେଶ, ଯିଏକି ବାଲେଶ୍ୱର ବାସିନ୍ଦା। ରମେଶ ଏ କାହାଣୀ ମାଧ୍ୟମରେ ଆମକୁ ଜଣାଇଛନ୍ତି କି ସେ କେମିତି ତାଙ୍କ ଭଉଣୀ ବାହାଘର ଦିନ ରାତିରେ ତାଙ୍କ ନିଜ ଖୁଡ଼ିଙ୍କ ସହିତ କେମିତି ଖରାପ ସମ୍ପର୍କ ରଖି ବସିଥିଲେ, ଆଉ ସେଇ ଘଟଣା ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି, ସେଇ କଥା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରମେଶ ଆମ ପାଖକୁ ପଠାଇଛନ୍ତି। ରମେଶ କହିଛନ୍ତି, ତାଙ୍କର ଏହି କାହାଣୀଟି ଆଜିକୁ ପାଖାପାଖି 2 ବର୍ଷ ତଳର, 2ରୁ 2.5 ବର୍ଷ ତଳର, ଯେତେବେଳେ ତାଙ୍କ ଭଉଣୀ ବାହାଘର ହେଉଥିଲା। ରମେଶଙ୍କ ପରିବାର କହିବାକୁ ଗଲେ ରମେଶ, ତାଙ୍କ ଭଉଣୀ ଆଉ ତାଙ୍କ ବଡ଼ ଭାଇ, ଆଉ ତାଙ୍କ ବାପା ମା, ତାଙ୍କ ଜେଜେମା ଆଉ ତାଙ୍କ ଦାଦା ଖୁଡ଼ି। ସେତେବେଳେ ତାଙ୍କ ଦାଦା ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଦାଦାଙ୍କର ଗୋଟେ ଝିଅ ଜନ୍ମ ହୋଇଛନ୍ତି, ଗୋଟେ ଛୋଟ ଝିଅ ଅଛନ୍ତି। ତାଙ୍କ ରମେଶଙ୍କ ବାପା ଗାଁରେ ଚାଷବାସ କାମ କରନ୍ତି, ଧାନ ବ୍ୟବସାୟ କାମ କରନ୍ତି। ସେଥିପାଇଁ ରମେଶ ଆଉ ତାଙ୍କ ପରିବାର ଗାଁରେ ହିଁ ରୁହନ୍ତି। କିନ୍ତୁ ରମେଶଙ୍କ ଦାଦା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଇଞ୍ଜିନିୟର ଥିବାରୁ ସେ ଭୁବନେଶ୍ୱରରେ ତାଙ୍କ ଖୁଡ଼ିଙ୍କ ପାଖରେ, ମାନେ ଭୁବନେଶ୍ୱରରେ ତାଙ୍କ ଖୁଡ଼ିଙ୍କୁ ନେଇକି ସେଠାରେ ରୁହନ୍ତି। ରମେଶ କହିଛନ୍ତି, ସେ ସବୁବେଳେ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କର ଦୁର୍ବଳତା ରହିଆସିଛି। ଯେବେଠୁ ତାଙ୍କ ଦାଦାଙ୍କ ବାହାଘର ହେଲାଣି, ସେବେଠୁ ତାଙ୍କ ନଜର ତାଙ୍କ ଖୁଡ଼ିଙ୍କ ପ୍ରତି ସବୁବେଳେ ଥାଏ। ମାନେ ସେ କହିଛନ୍ତି କି ତାଙ୍କ ଖୁଡ଼ି ଦେଖିବାକୁ ବହୁତ ସୁନ୍ଦର, ରୂପରେ ଯେମିତି ଗୁଣରେ ବି ସେମିତି। ସେଥିପାଇଁ ରମେଶ ସବୁବେଳେ ତାଙ୍କ ସହିତ ମିଳାମିଶା ପାଇଁ ମୌକା ଖୋଜନ୍ତି। ଯେବେ ବି ସେ ଗାଁକୁ ଆସନ୍ତି, ଯେବେ ବି ତାଙ୍କର ଛୁଟି ହୁଏ, ସେ ଯେବେ ବି ଗାଁକୁ ଆସନ୍ତି, ସବୁବେଳେ ରମେଶ ତାଙ୍କ ପାଖେ ପାଖେ ହିଁ ରୁହନ୍ତି, ତାଙ୍କ ଖୁଡ଼ିଙ୍କର ପାଖାପାଖି ହିଁ ରୁହନ୍ତି। ଯେତେବେଳେ ବି ସେ ତାଙ୍କ କୌଣସି କାମ ବତାନ୍ତି ରମେଶକୁ, ରମେଶ ତତ୍କ୍ଷଣାତ୍ ସେ କାମକୁ ମାନେ ବହୁତ ଆଗ୍ରହର ସହ ସେ କାମକୁ କରିନିଅନ୍ତି ଆଉ ସବୁବେଳେ ତାଙ୍କ ସହ କଥାବାର୍ତ୍ତା ହେବା ପାଇଁ ସେ ଚେଷ୍ଟା କରନ୍ତି। ତ ଏମିତି ଏମିତି ସବୁବେଳେ ତାଙ୍କର ଦୁର୍ବଳତା ତାଙ୍କ ଖୁଡ଼ିଙ୍କ ପ୍ରତି ରହିଆସିଥିଲା। ରମେଶ ମନ ଦୁଃଖ ସେତେବେଳେ କଲେ ଯେତେବେଳେ ତାଙ୍କ ଦାଦାଙ୍କ ବାହାଘର ପରେ ପରେ ତାଙ୍କ ଦାଦା ତାଙ୍କ ଖୁଡ଼ିଙ୍କୁ ଧରି ଭୁବନେଶ୍ୱର ଚାଲି ଯାଇଥିଲେ। ସେ ତ ଚାଲିଗଲେ, ରମେଶ ସବୁବେଳେ ମନ ଦୁଃଖରେ ବୁଡ଼ି ରହିଲେ କି ସେ କାହିଁକି ମାନେ ତାଙ୍କ ଖୁଡ଼ିଙ୍କୁ ସେ କାହିଁକି ନେଇକି ଚାଲିଗଲେ। ସେ ସବୁବେଳେ ତାଙ୍କୁ ମିସ୍ କରିବାକୁ ଲାଗିଲେ। ଯେମିତି ଗୋଟେ ଟିନ୍ ଏଜ୍ର ପିଲା ଗୋଟେ ଝିଅକୁ ପ୍ରେମ କରି ବସେ, ଆଉ ସେ ଝିଅ ଯଦି କୌଣସି କାରଣରୁ ତାଙ୍କ ସ୍କୁଲ ଛାଡ଼ି କିମ୍ବା ଟ୍ୟୁସନ୍ ଛାଡ଼ି ଚାଲିଯାଏ କିମ୍ବା ତାଙ୍କ ଗାଁ ଛାଡ଼ି ଚାଲିଯାଏ ଅନ୍ୟ ଏକ ଗାଁକୁ, ଯେତେବେଳେ ତାକୁ ଯେମିତି ଲାଗେ, ସେ ପିଲାକୁ ଯେମିତି ଲାଗେ, ରମେଶକୁ ଏବେ ସେମିତି ହିଁ ଲାଗୁଥିଲା। ଗୋଟେ ବିବାହିତା ମହିଳା ପାଇଁ ରମେଶ ସବୁବେଳେ ମନ ଦୁଃଖରେ ବୁଡ଼ି ରହୁଥିଲେ, କାହିଁକିନା ସେ ମନେ ମନେ ତାଙ୍କ ଖୁଡ଼ିଙ୍କୁ ଭଲ ପାଇ ସାରିଥିଲେ। କିନ୍ତୁ ଏ କଥା ତ ତାଙ୍କ ଖୁଡ଼ିଙ୍କୁ ଜଣା ନଥିଲା। ତ ଏମିତି ଏମିତି ରମେଶ ଯେବେ ବି ମୌକା ମିଳେ, ସେ ତାଙ୍କ ଦାଦାଙ୍କ ଘରକୁ ଚାଲିଯାଆନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ଦେଖା କରି ସେ ଚାଲି ଆସନ୍ତି। ମୌକା ମିଳେ ଆଜ୍ଞା କ'ଣ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ରମେଶଙ୍କ ପରିବାର ଗାଁରେ ହିଁ ରୁହନ୍ତି। ସେଥିପାଇଁ ଗାଁର ଦେଶୀ ଜିନିଷ, ଯେମିତିକି ଯାହା ବି ଯେଉଁ ଟାଇମ୍ରେ ଯେଉଁ ଚାଷ କରନ୍ତି, ସେ ଚାଷ ଯେତେବେଳେ ଅମଳ ବାହାରେ, ସେତେବେଳେ ରମେଶଙ୍କ ବାପା ତାଙ୍କ ଭାଇଙ୍କୁ, ମାନେ ରମେଶଙ୍କ ଦାଦାଙ୍କୁ ସେସବୁ ନେଇକି ଦେବା ପାଇଁ ଯାଆନ୍ତି। ରମେଶ ସେଇ ସମୟରେ କୁହେ କି ବାପା ମୋତେ ଦିଅ, ମୁଁ ନେଇକି ଦାଦାଙ୍କ ଘରେ ଦେଇଦେଇ ଆସିବି, ତମେ କାହିଁ ସମୟ ବର୍ବାଦ କରି ଭୁବନେଶ୍ୱର ଯିବ। ତ ରମେଶ ଏମିତି କଥା କହି ସେ ଜିନିଷ ଧରି ସେ ଭୁବନେଶ୍ୱର ଚାଲିଯାଆନ୍ତି ଆଉ ଦାଦାଙ୍କ ଘରେ ଗୋଟେ ରାତି ରହି ସେ ପୁଣି ନିଜ ଗାଁକୁ ଚାଲି ଆସନ୍ତି। ଏଇଟା ଆଜ୍ଞା ଯେତେବେଳେ ରମେଶ ତାଙ୍କ ଗାଁ ପାଖ କଲେଜରେ BSc କରୁଥିଲେ ସେହି ସମୟର ଘଟଣା, ଯେତେବେଳେ ରମେଶଙ୍କ ଦାଦା ନୂଆ ନୂଆ ବିବାହ କରିଥିଲେ। ତ ଏମିତି ଏମିତିରେ ପାଖାପାଖି ଗୋଟେ ବର୍ଷ ବିତିଗଲା। ମାନେ ରମେଶଙ୍କ ଦାଦାଙ୍କ ବାହାଘରକୁ ପାଖାପାଖି ବର୍ଷରୁ 1.5 ବର୍ଷ ସମୟ ବିତି ସାରିଥିଲା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବି ରମେଶଙ୍କ ଦାଦାଙ୍କର କୌଣସି ପିଲାପିଲି ହୋଇନଥିଲା। ତ ଏମିତି ଗୋଟେ ଦିନ ରମେଶଙ୍କ ଭଉଣୀର ବାହାଘର ଠିକ୍ ହୋଇଗଲା। ରମେଶ ତାଙ୍କ 3 ଭାଇ ଭଉଣୀଙ୍କ ଭିତରୁ ସବୁଠାରୁ ସାନ ଥିଲେ। ରମେଶଙ୍କ ଭଉଣୀଙ୍କ ଯେତେବେଳେ ଗ୍ରାଜୁଏସନ୍ ପାଠ ସରିଥିଲା, ସେତେବେଳେ ତାଙ୍କ ବାହାଘର ଠିକ୍ ହୋଇଯାଇଥିଲା। ତ ଏମିତିରେ ରମେଶଙ୍କ ପରିବାର ସବୁ ବନ୍ଧୁବାନ୍ଧବଙ୍କୁ ମାନେ ଇନଭିଟେସନ୍ ଜଣାଇଥିଲେ। ତାପରେ ଯେତେବେଳେ ତାଙ୍କ ଦାଦାଙ୍କ ପାଳି ଆସିଲା ଓ ରମେଶଙ୍କ ବାପା କହିଲେ କି, ରମେଶଙ୍କ ବାପା ତ ତାଙ୍କ ଦାଦାଙ୍କ ସହିତ ଫୋନ୍ରେ ପୂର୍ବରୁ କଥା ହୋଇଯାଇଥିଲେ।
କିନ୍ତୁ ଯେତେବେଳେ ତାଙ୍କୁ ଡାକିବା ପାଇଁ ତାଙ୍କ ବାପା ଯାଉଥିଲେ, ସେ ସମୟରେ ରମେଶ କହିଲେ, ବାପା ତମେ କାହିଁ ଯିବ, ମୁଁ ଯାଉଛି, ଦାଦାଙ୍କୁ ଆଉ ଖୁଡ଼ିଙ୍କୁ ସାଙ୍ଗରେ ନେଇକି ଆସିବି। ତ ଏମିତିରେ ତାଙ୍କ ବାପା ମଧ୍ୟ ତାଙ୍କ ଦାଦାଙ୍କୁ ଫୋନ୍ କରି କହିଦେଇଥିଲେ କି ମୋର ଏପଟେ ଟିକେ କାମ ଅଛି, ସେଥିପାଇଁ ମୁଁ ଯାଇପାରୁନି, ରମେଶ ଯାଉଛି। ଏହାପରେ ତାଙ୍କ ଦାଦା ମନା କରିଥିଲେ କି ସେ କାହିଁ ଆସିବ, ଆମେ ତ ଯିବୁ, ମୁଁ ଛୁଟି ନେଇସାରିଛି, ଆମେ 15 ଦିନ ଆଗରୁ ବାହାଘର ପାଇଁ ଯିବୁ। ତ ଏମିତିରେ ରମେଶଙ୍କ ବାପା ଫୋନ୍ ରଖିଦେଇଥିଲେ। ରମେଶ ଏହି ସମୟରେ ବହୁତ ଖୁସି ହୋଇଯାଇଥିଲେ କି ବହୁତ ଦିନ ପରେ ତାଙ୍କ ଖୁଡ଼ି ତାଙ୍କ ଘରେ ଏତେ ଦିନ ପର୍ଯ୍ୟନ୍ତ ରହିବେ, ଆଉ ଏତେ ଦିନ ପର୍ଯ୍ୟନ୍ତ ରମେଶକୁ ତାଙ୍କ ଖୁଡ଼ିଙ୍କ ସହିତ ମିଶିବାର ସୁଯୋଗ ମିଳିଯିବ। ରମେଶ ସେହି ସମୟରେ ଭାବି ନେଇଥିଲେ କି ସେ ତାଙ୍କ ଖୁଡ଼ିଙ୍କୁ ତାଙ୍କ ମନର କଥା ସବୁ କହିନେବେ କି ସେ କେମିତି ଛୋଟବେଳରୁ ହିଁ, ମାନେ ତାଙ୍କ ବାହାଘର ପରଠୁ ହିଁ ତାଙ୍କୁ ଭଲ ପାଇ ବସିଛନ୍ତି ଆଉ ତାଙ୍କୁ ମନ ଦେଇ ବସିଛନ୍ତି। ସବୁବେଳେ ତାଙ୍କୁ ଦେଖା କରିବା, ସବୁବେଳେ ତାଙ୍କ ସହିତ କଥା ହେବା, ସେ କେମିତି ତାଙ୍କୁ ଭଲ ଲାଗେ, ସେ ସେଇ କଥା ତାଙ୍କୁ କହିଦେବେ ବୋଲି ମନେ ମନେ ପ୍ଲାନ୍ କରି ଚାଲିଥିଲେ। ତ ଏମିତି ଗୋଟିଏ ଦିନ ରମେଶ ସକାଳୁ ସକାଳୁ ତାଙ୍କ ଦାଦାଙ୍କ ଘରକୁ ଚାଲିଗଲେ। ଯେତେବେଳେ ସେ ତାଙ୍କ ଦାଦାଙ୍କ ଘରକୁ ଗଲେ, ସେ ସମୟରେ ତାଙ୍କ ଦାଦା ଘରେ ନଥିଲେ, ସେ ତାଙ୍କ ଚାକିରିରେ ତାଙ୍କ ଅଫିସକୁ ଚାଲି ଯାଇଥିଲେ। ସେ ସମୟରେ କେବଳ ତାଙ୍କ ଖୁଡ଼ି ଏକୁଟିଆ ହିଁ ଘରେ ଥିଲେ। ରମେଶ ଯାଉଛନ୍ତି ବୋଲି ତାଙ୍କ ଦାଦା ପୂର୍ବରୁ ଜାଣିଥିଲେ, ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ, ମାନେ ରମେଶଙ୍କ ଖୁଡ଼ିଙ୍କୁ କହିଦେଇ ଯାଇଥିଲେ କି ତମେ ରମେଶଙ୍କ ସହିତ ଚାଲିଯିବ, ମୋର ଟିକେ ଯାଉ ଯାଉ ଆଉ 2 ଦିନ ଡେରି ହେବ। ତ ରମେଶ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲେ, ତାଙ୍କ ଖୁଡ଼ିଙ୍କୁ ପ୍ରଣାମ ଜଣାଇ ତାଙ୍କ ସହିତ ବସି କଥା ହେବାକୁ ଲାଗିଲେ। ସେମାନେ ସାଙ୍ଗ ହେଇ ଖାଇଲେ, ସାଙ୍ଗ ହେଇ ବସି କଥା ହେଉଥିଲେ। ଏମିତି ଏମିତି ରମେଶକୁ ବହୁତ ଭଲ ଲାଗୁଥିଲା। ରମେଶ ସେଇଦିନ ତାଙ୍କ ଖୁଡ଼ିଙ୍କୁ କିଛି କହିନଥିଲେ। ଏହାପରେ ରମେଶଙ୍କ ଖୁଡ଼ି ସେଇଦିନ ରମେଶଙ୍କ ସହିତ ତାଙ୍କ ଘରକୁ ଚାଲି ଆସିଥିଲେ, କାହିଁକିନା ଯେହେତୁ ତାଙ୍କ ଦାଦାଙ୍କର ଆସିବାର ଆଉ 2 ଦିନ ଲେଟ୍ ହେଇଥାନ୍ତା, ସେଥିପାଇଁ ରମେଶଙ୍କ ଖୁଡ଼ି ରମେଶଙ୍କ ସହିତ ଆଗୁଆ ଘରକୁ ଚାଲି ଆସିଥିଲେ। ଯେହେତୁ ବାହାଘରର ସମୟ, ସମସ୍ତଙ୍କର ରହିବା ନିହାତି ଜରୁରୀ। ତ ଏମିତି ଏମିତି ରମେଶ ତାଙ୍କ ଖୁଡ଼ିଙ୍କ ସହିତ ତାଙ୍କ ଘରକୁ ଫେରି ଆସିଥିଲେ। ରମେଶ ବାଟ ଯାକ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ସବୁବେଳେ ସବୁ ସମୟରେ ଗପ ମାରି ମାରି ଆସୁଥାନ୍ତି। ରମେଶ ଏବେ ବହୁତ ଖୁସି ଥିଲେ। ରମେଶଙ୍କ ଭାଇ ଆଉ ତାଙ୍କ ବାପା ବାହାଘରର ସବୁ ବୁଝାବୁଝି କରୁଥିଲେ। ଆଉ ରମେଶ ଯେହେତୁ ତାଙ୍କ ଘରର ସାନ ପୁଅ ଥିଲେ, ସେଥିପାଇଁ ତାଙ୍କ ମୁଣ୍ଡରେ ଏତେ ପ୍ରେସର୍ ନଥିଲା, ତାଙ୍କୁ ଏତେ କାମ ଦିଆଯାଉନଥିଲା। ଏଇ ମାଇନର୍ କାମ ଦିଆଯାଉଥିଲା, ଯେମିତିକି ମାର୍କେଟରୁ କ'ଣ ଛୋଟ ମୋଟ ଜିନିଷ ଆସିବ କି କ'ଣ, ସେଇ କାମ ହିଁ ଦିଆଯାଉଥିଲା। ଆଉ ଯେତେବେଳେ ରମେଶକୁ ଏମିତିକା କାମ ଦିଆଯାଉଥିଲା, ଡ୍ରେସ୍ ପତ୍ର ଆଣିବାର କି କ'ଣ, ସେତେବେଳେ ରମେଶ କୌଣସି ନା କୌଣସି ବାହାନା କରି ତାଙ୍କ ଖୁଡ଼ିଙ୍କୁ ସାଙ୍ଗରେ ନେବେ ବୋଲି ସେ କହୁଥିଲେ। ଆଉ ଏମିତି ଏମିତି ପ୍ଲାନ୍ କରୁଥିଲେ ଯେ ତାଙ୍କ ଖୁଡ଼ି ମଧ୍ୟ ତାଙ୍କ ସହିତ ଯିବା ପାଇଁ ରାଜି ହେଇଯାଉଥିଲେ। ଆଉ ସେମାନେ ମାର୍କେଟକୁ ଚାଲି ଯାଉଥିଲେ ଜିନିଷ ଆଣିବା ପାଇଁ। ସେମାନେ ସବୁବେଳେ, ରମେଶ କହିଛନ୍ତି କି ସେମାନେ ସବୁ ସମୟରେ, ମାନେ ଯେବେ ବି ସେମାନେ ମାର୍କେଟକୁ ଯାଆନ୍ତି ଜିନିଷ ଆଣିବା ପାଇଁ, ସେମାନେ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଯାଆନ୍ତି, ମାନେ ପାଖାପାଖି 4ଟା 5ଟା ସମୟରେ ହିଁ ଯାଆନ୍ତି। ଆଉ ଜିନିଷ କିଣାକିଣି କରି ଘରକୁ ଫେରୁ ଫେରୁ ପାଖାପାଖି 7ଟା 8ଟା କିମ୍ବା କେତେ କେତେ କେବେ କେବେ 9ଟା ବି ବାଜିଯାଏ। ତ ଏମିତି ଏମିତି ରମେଶ ଆଉ ତାଙ୍କ ଖୁଡ଼ିଙ୍କ ମିଳାମିଶା ଦିନକୁ ଦିନ ଅଧିକ ଘନିଷ୍ଠ ହେବାକୁ ଯାଉଥିଲା, ଅଧିକ ଘନିଷ୍ଠ ହେଇ ହେଇ ଯାଉଥିଲା। ତ ଏମିତି ସବୁବେଳେ ରମେଶ ଯିବା ସମୟରେ ଗୋଟେ ଦିନ ତାଙ୍କର ଜିନିଷପତ୍ର କିଣାକିଣି ବହୁତ କମ୍ ଥିଲା। ସେଥିପାଇଁ ରମେଶ ସବୁ ଜିନିଷପତ୍ର କିଣାକିଣି କରିସାରିବା ପରେ ତାଙ୍କ ଖୁଡ଼ିଙ୍କୁ କହିଲେ କି ଚାଲ ଆମେ ଗୋଟେ, ଏବେ ତ ସବୁ ଜିନିଷପତ୍ର କିଣାକିଣି ସରିଲା, ଏବେ ଆମ ପାଖରେ ବହୁତ ସମୟ ଅଛି, ଆମେ ଗୋଟେ ପାର୍କରେ ବୁଲାବୁଲି କରି ଘରକୁ ଯିବା, ଆଜି କାହିଁ ମନଟା ଟିକେ ଭାରି ଭାରି ଲାଗୁଛି। ତ ରମେଶଙ୍କ ଖୁଡ଼ି ସେତେବେଳେ ପର୍ଯ୍ୟନ୍ତ ବି ରମେଶଙ୍କ ବିଷୟରେ କିଛି ଜାଣିନଥିଲେ। ସେ ଖାଲି ଏତିକି ଜାଣିଥିଲେ କି ରମେଶ ତାଙ୍କୁ ବହୁତ ଭଲ ପାଉଛନ୍ତି। ଭଲ ପାଉଛନ୍ତି ଆଜ୍ଞା କ'ଣ, ଯେମିତିକି ଜଣେ ଫ୍ୟାମିଲି ମେମ୍ବରରେ ଜଣେ ଅନ୍ୟ ଜଣକୁ ଭଲ ପାଆନ୍ତି, ତ ସେମିତି ହିଁ ରମେଶଙ୍କ ଖୁଡ଼ି ଜାଣିଥିଲେ। କିନ୍ତୁ ରମେଶଙ୍କ ମନରେ ଯେ କ'ଣ ଚାଲିଛି ତାଙ୍କୁ ଠିକ୍ ଭାବରେ କିଛି ଜଣାନଥିଲା। ତ ସେଇଦିନ ଯେତେବେଳେ ସେମାନେ ପାର୍କକୁ ବୁଲିବା ପାଇଁ ଯାଇଥିଲେ, ତ ସେଇଠି ଗୋଟେ ଭଲ ଜାଗା ଦେଖି ସେମାନେ ବସି ଗପ ମାରୁଥିଲେ। ସେଇ ସମୟରେ ରମେଶ କହିଛନ୍ତି କି, ହଁ ଆଜ୍ଞା, ସେଇ ସମୟରେ ରମେଶ ତାଙ୍କ ଖୁଡ଼ିଙ୍କୁ ତାଙ୍କ ମନର କଥା ସବୁ କହିଦେଇଥିଲେ କି କେମିତି ବାହାଘର ପରଠାରୁ ସେ ତାଙ୍କୁ ତାଙ୍କ ସୁନ୍ଦରତାରେ ବିଭୋର ହୋଇ ତାଙ୍କୁ କେମିତି ଭଲ ପାଇ ବସିଛନ୍ତି, ଆଉ ତାଙ୍କୁ ତାଙ୍କ ସହିତ ସବୁବେଳେ ମିଳାମିଶା କରିବା ପାଇଁ ଚାହୁଁଛନ୍ତି। ଆଉ ଏବେ ବର୍ତ୍ତମାନ ସମୟରେ କେମିତି ସେ କୌଣସି ନା କୌଣସି ବାହାନା କରି ତାଙ୍କ ସହିତ ଜିନିଷପତ୍ର କିଣାକିଣି ପାଇଁ ତାଙ୍କୁ ନେଇ ଆସୁଛନ୍ତି ସାଙ୍ଗରେ, ସେ କଥା ମଧ୍ୟ ତାଙ୍କ ଖୁଡ଼ିଙ୍କୁ ସେ କହିଦେଇଥିଲେ। ତ ଏମିତି ଏମିତି ତାଙ୍କ ଖୁଡ଼ି ରମେଶଙ୍କ କଥା ଶୁଣି ପ୍ରଥମେ ସ୍ତବ୍ଧ ହୋଇଯାଇଥିଲେ କି ମୁଁ ତ ଭାବୁଥିଲି ୟାକୁ ଇଏ ମୋତେ ବହୁତ ଭଲ ପାଉଛନ୍ତି ବୋଲି, ଯେମିତି ଫ୍ୟାମିଲିରେ ଅନ୍ୟ କେହି ଜଣେ ଆମକୁ ଭଲ ପାଆନ୍ତି, କିନ୍ତୁ ୟାଙ୍କ ମନରେ ଯେ ମୋ ପ୍ରତି ଅନ୍ୟ ଏକ ଭଲ ପାଇବା ଅଛି ସେ ବିଷୟରେ ସେ ସଡନ୍ ଜାଣିଥିଲେ। ତ ସେଥିପାଇଁ ସେ ତାଜୁବ ହୋଇଯାଇଥିଲେ ପ୍ରଥମେ ରମେଶଙ୍କ କଥା ଶୁଣି। ଏହାପରେ ତାଙ୍କୁ ମଧ୍ୟ ରମେଶଙ୍କ କଥାବାର୍ତ୍ତା ଭଲ ଲାଗିଥିଲା, କାହିଁକିନା ଏବେ ରମେଶଙ୍କ ଖୁଡ଼ି ମଧ୍ୟ ରମେଶକୁ ଧୀରେ ଧୀରେ ମନ ଦେଇ ବସିଥିଲେ। ରମେଶଙ୍କ କଥାବାର୍ତ୍ତା ତାଙ୍କୁ ବହୁତ ଭଲ ଲାଗିବାକୁ ଲାଗିଥିଲା। ସେଇଠି ରମେଶଙ୍କ ଖୁଡ଼ି ମଧ୍ୟ ରମେଶକୁ କହିଥିଲେ କି ସେ ତାଙ୍କ ଦାଦାଙ୍କୁ ଜମା ପସନ୍ଦ କରୁନାହାନ୍ତି, କାହିଁକିନା ତାଙ୍କ ଖୁଡ଼ି ରମେଶଙ୍କୁ କହିଥିଲେ କି ରମେଶ ମାନେ ତାଙ୍କଠାରୁ ତାଙ୍କ ଦାଦାଙ୍କ ବୟସ ପାଖାପାଖି 15-17 ବର୍ଷର ଗ୍ୟାପ୍ ହେବ। ଯେହେତୁ ଗୋଟେ ଦର ବୁଢ଼ା ସହ ତାଙ୍କର ବାହାଘର ହୋଇଯାଇଥିଲା, ତ ତାଙ୍କ ଯୌବନ ସୁଖ ସେ ପାଉନଥିଲେ, ତାଙ୍କ ଦାଦାଙ୍କ ଠାରୁ ସେ କୌଣସି ସୁଖ ପାଉନଥିଲେ। ତ ଏମିତି ଏମିତିରେ ସେ ସବୁ କଥା ରମେଶକୁ ଜଣାଇ ଦେଇଥିଲେ। ଆଉ ସେଥିପାଇଁ ତାଙ୍କର ବାହାଘରରେ ଏତେ ଦିନ ପରେ ମଧ୍ୟ ତାଙ୍କର କୌଣସି ପିଲାପିଲି ହୋଇନଥିଲା ବୋଲି ସେ କଥା ମଧ୍ୟ ସେ ରମେଶକୁ ଜଣାଇ ଦେଇଥିଲେ। ତ ଏମିତି ଏମିତିରେ ତାଙ୍କର କଥାବାର୍ତ୍ତା ବହୁତ ସମୟ ଧରି ସେଠାରେ ଚାଲିଥିଲା। ଆଉ ସେଇଦିନ ସେମାନେ ପାଖାପାଖି 9ଟାରୁ 9:30 ସମୟରେ ଘରକୁ ଫେରିଥିଲେ। ଯେହେତୁ ବାହାଘରର ସମୟ ଚାଲିଥିଲା, ତ କ'ଣ ଯେତେ ଡେରିରେ ଫେରିଲେ ବି କେହି ପ୍ରଶ୍ନ କରିବାର ନଥିଲେ କି ଏତେ ଡେରି ଯାଏଁ ତୁମେ କରୁଥିଲ କ'ଣ, କାହିଁକିନା ସେମାନେ କିଛି ନା କିଛି ଜିନିଷ କିଣିବା ବାହାନାରେ ମାର୍କେଟକୁ ଯାଉଥିଲେ। ତା ପରଠୁ ମଧ୍ୟ ସେମାନେ ସେମିତି ଜିନିଷ କିଣିବା ପାଇଁ ଯାଆନ୍ତି, ଆଉ ଯଦି ସମୟ ମିଳେ ତ ସେମାନେ ପାର୍କରେ ବସି ଗପ ମାରି ଘରକୁ ଫେରନ୍ତି। ତ ଏମିତି ବାହାଘର ଦିନ ମାନେ ବାହାଘରର 7 ଦିନ ପୂର୍ବରୁ ତାଙ୍କର ରିଙ୍ଗ ସେରିମନି ଥିଲା। ସେଦିନ ହିଁ ତାଙ୍କର ଅନେକ ବନ୍ଧୁବାନ୍ଧବ ବାହାରୁ ଆସିଥିଲେ। ରିଙ୍ଗ ସେରିମନି ଦିନରେ ସରିଯାଇଥିଲା ତାଙ୍କ ଛାତ ଉପରେ। ଆଉ ଯେତେବେଳେ ରାତି ହେଇଥିଲା ସମସ୍ତ ବନ୍ଧୁବାନ୍ଧବ ତାଙ୍କ ଘରକୁ ନିଜ ନିଜ ଘରକୁ ଫେରି ଯାଇଥିଲେ। ଆଉ ସେଇଦିନ ରାତିରେ ସେମାନେ ମାନେ ବାହାରକୁ ନ ଯାଇ, ମାନେ ରମେଶ ଆଉ ତାଙ୍କ ଖୁଡ଼ି ବାହାରକୁ ନ ଯାଇ ସେମାନେ ଛାତ ଉପରକୁ ଚାଲି ଆସିଥିଲେ। ଚେୟାର ସଜାଡ଼ିକି ସାଇଡ଼୍ କରି ରଖିବା ତାଙ୍କ କାମ ଥିଲା, ଆଉ ଛାତ ଓଳାଓଳି କରି ସଫା କରିବା ତାଙ୍କ କାମ ଥିଲା। ତ ଏମିତି ଏମିତିରେ ସେମାନେ ଦୁଇ ଜଣ ହିଁ କେବଳ ଛାତ ଉପରେ ଥିଲେ, ଆଉ ତାଙ୍କ ଫ୍ୟାମିଲି ମେମ୍ବର ତଳେ ଅନ୍ୟ କାମରେ ଲାଗିଥିଲେ, ଆଉ ତାଙ୍କ ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ଚାଲି ଯାଇଥିଲେ। ତ ଏବେ କେବଳ ଛାତ ଉପରେ ତାଙ୍କ ଖୁଡ଼ି ଆଉ ରମେଶ ହିଁ ଥିଲେ। ତ ସେମାନେ ସବୁ ଓଳାଓଳି କରିବା ବାହାନାରେ ମଧ୍ୟ ଦୁହେଁ ଦୁହେଁଙ୍କ ଅତି କ୍ଲୋଜ୍ ହେଇ, ମାନେ ଦୁହେଁ ଦୁହେଁଙ୍କ ଅତି ପାଖରେ ଥାଇ ସେମାନେ ସବୁ କାମ କରୁଥିଲେ। ତ ସେହି ସମୟରେ ରମେଶ କହିଛନ୍ତି କି ସେମାନେ ସେଇଦିନ ରାତିରେ ଛାତ ଉପରେ ଟେଣ୍ଟ କପଡ଼ା ଭିତରେ, ସେମାନେ ଟେଣ୍ଟ କପଡ଼ା ଭିତରେ ଆଜ୍ଞା କ'ଣ ଚାରିପଟେ ଟେଣ୍ଟ କପଡ଼ା ଭିଡ଼ା ହେଇଥିବ, ଆଉ ଯଦି ଅନ୍ୟ ଘର ଛାତରେ କେହି ଥିବ ତ ତାଙ୍କୁ ସେଇଟା ମାନେ ସେମାନେ ତାଙ୍କୁ ଦେଖିପାରିବେନି କି ସିଏ ଏ ଦୁଇ ଜଣଙ୍କୁ ଦେଖିପାରିବେନି। ତ ସେହିଦିନ ରାତିରେ ରମେଶ କହିଛନ୍ତି କି ସେଇ ଟେଣ୍ଟ କପଡ଼ା ଭିତରେ ମୌକା ପାଇ ସେମାନେ ମାନେ ରମେଶ ଆଉ ତାଙ୍କ ଖୁଡ଼ି ଦୁହେଁ ଏକ ହେଇଯାଇଥିଲେ। ଦୁହେଁଙ୍କ ଇଚ୍ଛା ସେହିଦିନ ରାତିରେ ହିଁ ସେମାନେ ପୂରଣ କରିଥିଲେ। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତ ଏମିତି ଏମିତିରେ ସେଇଦିନ ରାତିଟା ବିତିଗଲା। ତା ପରଦିନ ମଧ୍ୟ ସେମାନେ କୌଣସି ନା କୌଣସି ମୌକା ଖୋଜି ସେଇମାନେ ସେହି କାମ ଛାତ ଉପରେ ହିଁ କରିଥିଲେ, କାହିଁକିନା ଯେହେତୁ ଟେଣ୍ଟ ଭିଡ଼ା ହୋଇଥିଲା ସେମାନେ ସେହି କାମ ହିଁ କରିଥିଲେ। ତ ଏମିତି ଏମିତିରେ କିଛି ଦିନ ପରେ ସେଇ 2 ଦିନ ହିଁ ସେମାନେ ଏମିତି କାମ କରିଥିଲେ। ତା ପରଠୁ ସେମାନଙ୍କୁ କୌଣସି ମୌକା ମିଳିନଥିଲା, କାହିଁକିନା ସବୁ ସଜାସଜି ଆରେଞ୍ଜମେଣ୍ଟ ଆଉ ଲୋକ କୋଳାହଳରେ ସେମାନଙ୍କୁ ଆଉ କୌଣସି ମୌକା ମିଳିନଥିଲା। କିନ୍ତୁ ସେମାନେ ସବୁବେଳେ ମୌକା ଖୋଜି ଚାଲିଥିଲେ କି କେଉଁଦିନ ତାଙ୍କୁ ମୌକା ମିଳିବ ଆଉ ସେମାନେ ଏମିତିକା କାମ କରିବେ। ତ ଏମିତି ଏମିତିରେ ବାହାଘର ଦିନ ଆସିଗଲା। ବାହାଘର ରାତି ମାନେ ରାତି ବାହାଘର ଥିଲା, ତ 12ଟାରୁ 2ଟା ଭିତରେ ତାଙ୍କ ବାହାଘର ସବୁ କାମ ସରିଯାଇଥିଲା। ତାଙ୍କ ଛାତ ଉପରେ ହିଁ ବାହାଘର ବେଦୀ ସଜା ହୋଇଥିଲା, ଆଉ ସେ ଛାତ ଉପରେ ହିଁ ବାହାଘର ହେଉଥିଲା। ସନ୍ଧ୍ୟାବେଳେ ସବୁ ଖିଆପିଆ ତଳେ ହିଁ ଆରେଞ୍ଜମେଣ୍ଟ ହୋଇଥିଲା। ସବୁ କାମ ସରୁ ସରୁ ପାଖାପାଖି ରାତି 2:30 ହୋଇଯାଇଥିଲା। ଯେତେବେଳେ ବରକନ୍ୟା ତଳେ ଘରକୁ ଯାଇ ଖିଆପିଆ କରୁଥିଲେ ଆଉ ସବୁ ବନ୍ଧୁବାନ୍ଧବ ଯେତେବେଳେ ତଳେ ଥିଲେ, କାହିଁକିନା ବାହାଘର ଛାତ ଉପରେ ସରିବା ପରେ ସବୁ ବନ୍ଧୁବାନ୍ଧବ ତାଙ୍କ ଘରକୁ ଚାଲି ଯାଇଥିଲେ, ମାନେ ଛାତ ଉପରୁ ତଳକୁ ଚାଲି ଯାଇଥିଲେ। ସେହି ସମୟରେ ମଧ୍ୟ ରମେଶ ଆଉ ତାଙ୍କ ଖୁଡ଼ି ଛାତ ଉପରେ ବସିଥିଲେ। ସେମାନେ ଦୁଇ ଜଣ ଏବେ ଏକୁଟିଆ ହିଁ ଥିଲେ। ଛାତର ଲାଇଟ୍ ରମେଶ ବନ୍ଦ କରିଦେଇ ତାଙ୍କ ସହିତ ତାଙ୍କ ଖୁଡ଼ିଙ୍କ ପାଖକୁ ଗଲେ ଆଉ ତାଙ୍କ ସହିତ କଥା ହେବାକୁ ଲାଗିଲେ। ତ ରମେଶ ସେହି ସମୟରେ ମଧ୍ୟ ଆଉ ଥରେ କହିଲେ କି ଖୁଡ଼ି, ତୁମ ବାହାଘର ଦିନ ଯେବେ ମୁଁ ତୁମକୁ ଦେଖିଥିଲି, ତ ମୋ ମନରେ ଗୋଟେ ଶକ୍ତ ଆଘାତ ଲାଗିଥିଲା କି ମୋ ଦାଦାଙ୍କୁ କାହିଁକି ତୁମେ ବାହା ହେଉଥିଲ, ତୁମକୁ ମୁଁ ବାହା ହେବାକୁ ଚାହୁଁଥିଲି। ତ ଏମିତି ଏମିତିରେ ରମେଶ ତାଙ୍କ ମନର ଭାବନାକୁ ଆଉଥରେ ତାଙ୍କ ଖୁଡ଼ିଙ୍କ ଆଗରେ ପ୍ରକାଶ କରିଥିଲେ କି କେମିତି ସେ ତାଙ୍କ ସୁନ୍ଦରତାକୁ ଦେଖି ସବୁବେଳେ ମନ ଦୁଃଖ କରୁଛନ୍ତି କି ସେ ତାଙ୍କ ଦାଦାଙ୍କ ପାଖକୁ କାହିଁକି ଯାଉଛନ୍ତି, ତାଙ୍କ ଦାଦାଙ୍କ ପାଖରେ କାହିଁକି ରହୁଛନ୍ତି। ତ ଏମିତି ଏମିତିରେ ସେହି ସମୟରେ ମଧ୍ୟ ରମେଶଙ୍କର ଆଉ ତାଙ୍କ ଖୁଡ଼ିଙ୍କର ମିଳନ ଆଉଥରେ ହୋଇଥିଲା। ତ ସେହିଦିନ ପରଠାରୁ ରମେଶ ମାନେ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା କାମ କରିସାରିବା ପରେ ତଳକୁ ଆସିଥିଲେ ଆଉ ତାଙ୍କ ଭଉଣୀଙ୍କ ବିଦାୟ ଦେଇ, ମାନେ ବିଦାୟ ପାଇଁ ତାଙ୍କ ଶାଶୁଘରକୁ ଚାଲି ଯାଇଥିଲେ ତାଙ୍କ ବଡ଼ ଭାଇଙ୍କ ସହିତ। ତ ଏମିତି ଏମିତିରେ ସେହିଦିନ ପରଠାରୁ, ମାନେ ବାହାଘର ସରିବାର 2 ଦିନ ପରେ ତାଙ୍କ ଦାଦା ମାନେ ତାଙ୍କ କ୍ୱାର୍ଟରକୁ ଚାଲି ଯାଇଥିଲେ, ତାଙ୍କ ଚାକିରିକି ମାନେ ଭୁବନେଶ୍ୱର ଚାଲି ଯାଇଥିଲେ। କିନ୍ତୁ ତାଙ୍କ ଖୁଡ଼ି ତାଙ୍କ ଦାଦାଙ୍କୁ କହିଥିଲେ କି ମୁଁ ଯାଉ ଯାଉ ଆଉ କିଛି ଦିନ ସମୟ ଲାଗିବ, ମୁଁ ଏଠି ଆଉ କିଛି କାମ ଅଛି, ମୁଁ ତାକୁ ସାରିକି ଆଉ 7-8 ଦିନ ପରେ ମୁଁ ଘରକୁ ଯିବି। ଏହାପରେ ତାଙ୍କ ଦାଦା ରାଜି ହୋଇ ତାଙ୍କ ଖୁଡ଼ିଙ୍କୁ ସେଠାରେ ରଖିଦେଇ, ମାନେ ଗାଁରେ ଛାଡ଼ିଦେଇ ସେ ସହରକୁ ଚାଲି ଯାଇଥିଲେ ତାଙ୍କ କାମରେ। ଏହା ପରଠୁ ତାଙ୍କ ଘରେ ତ ଆଉ କିଛି କାମ ନଥାଏ। ତାଙ୍କ ପରିବାର ମାନେ କେବଳ ରମେଶଙ୍କ ପରିବାର ଆଉ ତାଙ୍କ ବନ୍ଧୁବାନ୍ଧବ ସବୁ ଯେଝା ଯେଝା ଘରକୁ ଚାଲି ଯାଇଥିଲେ। ଆଉ ତାଙ୍କ ମାନେ ରମେଶଙ୍କ ପରିବାର ଆଉ ତାଙ୍କ ଖୁଡ଼ି କେବଳ ଏବେ ଘରେ ରହୁଥିଲେ। ରମେଶ କହିଛନ୍ତି କି ସେହି ଦିନ ପରଠାରୁ ରମେଶ ଆଉ ତାଙ୍କ ଖୁଡ଼ିଙ୍କର ମିଳନ ସବୁଦିନ ରାତିରେ ହୁଏ। ମାନେ ସେମାନେ ସବୁଦିନ ରାତିରେ ଏମିତିକା କାମ କରନ୍ତି, କାହିଁକିନା ଏବେ ଯେହେତୁ କିଛି କାମ ନଥାଏ, ରମେଶ କୌଣସି ନା କୌଣସି ଲୁଚି ଛପିକି ରାତିରେ ତାଙ୍କ ଖୁଡ଼ିଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସେମାନେ ସାଙ୍ଗ ହୋଇ ଶୁଅନ୍ତି। ତ ଏମିତି ଏମିତି ପାଖାପାଖି 7-8 ଦିନ, ପାଖାପାଖି 10 ଦିନ ପର୍ଯ୍ୟନ୍ତ ଚାଲିଲା। ଏହାପରେ ତାଙ୍କ ଖୁଡ଼ି, ତାଙ୍କ ଦାଦା ତାଙ୍କ ଖୁଡ଼ିଙ୍କୁ ଡାକିବାରୁ ତାଙ୍କ ଖୁଡ଼ି ତାଙ୍କ ଦାଦାଙ୍କ ପାଖକୁ ମାନେ ଭୁବନେଶ୍ୱର ଚାଲି ଯାଇଥିଲେ। ଏହା ପରଠୁ ମଧ୍ୟ ରମେଶ କହିଛନ୍ତି କି ରମେଶଙ୍କର ଯେତେବେଳେ ତାଙ୍କ ଗାଁ ପାଖ କଲେଜରେ BSc ସରିଲା, ସେ ଇଞ୍ଜିନିୟରିଂ କରିବା ପାଇଁ ସେଇ କଲେଜରେ, ମାନେ ସେଇ ଭୁବନେଶ୍ୱରର ଗୋଟିଏ କଲେଜରେ ତାଙ୍କର ଆଡ଼ମିସନ୍ ସେ କରାଇଲେ। ଜାଣିଶୁଣି ସେ କରାଇଥିଲେ, ଯେହେତୁ ସେ ତାଙ୍କ ଖୁଡ଼ିଙ୍କୁ ଭଲ ପାଉଥିଲେ ଆଉ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଥିଲେ। ସେ ଜାଣିଶୁଣିକା ତାଙ୍କ ଭୁବନେଶ୍ୱର ଏକ ପାଖ କଲେଜରେ ଆଡ଼ମିସନ୍ କରାଇଥିଲେ ଆଉ ସେ ତାଙ୍କ ଦାଦାଙ୍କ ପାଖକୁ ହିଁ ଚାଲି ଯାଇଥିଲେ। ଏବେ ତାଙ୍କ ଦାଦାଙ୍କ ଘରେ କେବଳ ତାଙ୍କ ଦାଦା, ଖୁଡ଼ି ଆଉ ରମେଶ ରହୁଥିଲେ। ତାଙ୍କ ଦାଦା ତ ସକାଳେ ଯାଉଥିଲେ ଯେ ସନ୍ଧ୍ୟାରେ କାମ ସାରି ଘରକୁ ଫେରୁଥିଲେ, କିନ୍ତୁ ରମେଶ ସକାଳେ ଯାଉଥିଲେ ଯେ ପାଖାପାଖି 1ରୁ 2ଟା ସମୟରେ ତାଙ୍କ କଲେଜ ଛୁଟି ହୋଇଯାଏ ଆଉ ସେ ଘରକୁ ଫେରି ଆସନ୍ତି। ଆଉ ସେହି ସମୟ ପରଠାରୁ ସେ ସବୁବେଳେ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା କାମ କରି ଆସନ୍ତି। ସବୁବେଳେ ତାଙ୍କ ଖୁଡ଼ିଙ୍କୁ, ମାନେ ତାଙ୍କ ଖୁଡ଼ିଙ୍କୁ ତାଙ୍କ ମନର ସେ ଯାହା ବି ଥିଲା, ତାଙ୍କ ମନର ଯେଉଁ ବି ଇଚ୍ଛା ଥିଲା ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଇବାର, ଏବେ ତାଙ୍କୁ ପୁରା ଆଜାଦି ମିଳିସାରିଥିଲା। ଏବେ ସେମାନେ ଗୋଟିଏ ଘରେ ହିଁ ରହୁଥିଲେ। ତ ସେମାନେ ଏମିତି ଯେତେବେଳେ ବି ମୌକା ପାଉଥିଲେ ଏମିତିକା କାମ କରୁଥିଲେ। ଯେତେବେଳେ ରମେଶଙ୍କ ଖୁଡ଼ି ଧୀରେ ଧୀରେ ଗର୍ଭବତୀ ହେବାକୁ ଲାଗିଲେ, ସେହି ସମୟରେ ରମେଶଙ୍କ ମୁଣ୍ଡରେ ପଡ଼ିଗଲା ପାହାଡ଼। ରମେଶ ଏମିତି ଲାଗିଲା ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ସମୟରେ ରମେଶ ତାଙ୍କ ମାନେ ବହୁତ ମନ ଦୁଃଖ କରି ତାଙ୍କ ଘର ଛାଡ଼ି ଆଉ ଏକ ସାଙ୍ଗମାନଙ୍କ ରୁମ୍କୁ ସିଫ୍ଟ ହୋଇଗଲେ। ସେ ସମୟରେ ରମେଶ କହିଛନ୍ତି କି ମାନେ ସେଇଦିନଠାରୁ କିଛି ଦିନ ପରେ, କିଛି ମାସ ପରେ ରମେଶଙ୍କ ଖୁଡ଼ି ଗୋଟେ ଝିଅକୁ ଜନ୍ମ ଦେଇଛନ୍ତି। ରମେଶଙ୍କ ଖୁଡ଼ି ଆଉ ରମେଶ ଏକଥା ଭଲ ଭାବରେ ଜାଣିଛନ୍ତି କି ସେ ଝିଅ ରମେଶଙ୍କ ଦାଦାଙ୍କର ନୁହଁ, ସେ ଝିଅ ରମେଶଙ୍କର। ତ ସେଇ ସମୟଠାରୁ ରମେଶ ସବୁବେଳେ ମନ ଦୁଃଖରେ ରହି ଆସୁଛନ୍ତି କି ସେ ତାଙ୍କ ଦାଦାଙ୍କୁ ଧୋକା ଦେଇ କେମିତି ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ କାହିଁକି ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା କାମ କରୁଥିଲେ ଆଉ କାହିଁକି ତାଙ୍କୁ ଗର୍ଭବତୀ କରୁଥିଲେ। କାହିଁକିନା ରମେଶଙ୍କ ଦାଦା ରମେଶକୁ ତାଙ୍କ ବାପାଙ୍କ ଠାରୁ ବି ଅଧିକ ଭଲ ପାଉଥିଲେ। ତ ରମେଶ ସେଇ କଥା ମନେ ପକାଇ ସବୁବେଳେ ପଶ୍ଚାତାପ କରି ଆସୁଛନ୍ତି। ଏବେ ତ ଆଉ କିଛି ଭାବିକି ଲାଭ ନାହିଁ। ତ ସେଥିପାଇଁ ସେ ନିଜ ଭୁଲକୁ ଯେହେତୁ ସୁଧାରି ପାରୁନାହାନ୍ତି, ସେ ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ସେ ସବୁବେଳେ ମନ ଦୁଃଖ କରି ଆସୁଛନ୍ତି କି ଏମିତିକା କାମ ସେ କାହିଁକି କରୁଥିଲେ। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, କାହିଁକିନା ଯେଉଁ ଭୁଲ କାମ ମୁଁ କରି ବସିଲି, ଜଣେ ବିବାହିତା ମହିଳାର ସୁନ୍ଦରତାରେ ବିଭୋର ହୋଇ ଯେଉଁ ଭୁଲ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଏ କାହାଣୀକୁ ଶୁଣିଲା ପରେ ଆଉ କେହି ନ କରନ୍ତୁ। ରମେଶ ସମସ୍ତଙ୍କୁ ଏ କଥା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି କୌଣସି ମହିଳାର ସୁନ୍ଦରତାରେ ନ ଯାଇ, ତା ସୁନ୍ଦରତାରେ ବିଭୋର ନ ହୋଇ ତାକୁ ସମ୍ମାନ ଦୃଷ୍ଟିରେ ଦେଖନ୍ତୁ। ସେ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯେ ସେ ମାନେ କୌଣସି ନା କୌଣସି ମହିଳା ଯେତେ ସୁନ୍ଦର ହେଇଥାଉ ନା କାହିଁକି, ସେ କେବଳ ତାଙ୍କ ସ୍ୱାମୀଙ୍କର। ଆପଣ ତାଙ୍କ ଆଡ଼କୁ ଆକର୍ଷିତ ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ତ ଏଇ କଥା ହିଁ ସେ ରମେଶ ସମସ୍ତଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଲାଷ୍ଟ ଗୋଟିଏ କଥା କି ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଏଠି ମୋତେ କମେଣ୍ଟ କରି ଜଣାଇବେ କି ଏଠି ଭୁଲ କାହାର ଥିଲା, ରମେଶଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା ନା ତାଙ୍କ ଦାଦାଙ୍କର ଥିଲା? ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କରିଥିବି। ନମସ୍କାର,